ଗାଁ ଆମ୍ବ ତୋଟାରେ ମୂକ ସାକ୍ଷୀ ଭଳି ଠିଆ ହେଇଛି ବୁଲେଟ, ଆଉ ପାଖରେ ପଡ଼ିଛି ମାଲିକଙ୍କ ଶବ। ହଁ ଆଜ୍ଞା, ଦିନେ ଯୋଉ ବୁଲେଟରେ ସାରା ଗାଁ ବୁଲୁଥିଲେ, ଆଜି ସେଇ ବୁଲେଟ ସହ ମାଲିକଙ୍କୁ ଦେଖିବାକୁ ଗାଁ ସାରା ଲୋକେ ଆମ୍ବ ତୋଟାରେ ଗଦା ହୋଇଛନ୍ତି। ତେବେ ଯୁବକଙ୍କୁ ହତ୍ୟା କରାଯାଇଛି ନା କୌଣସି କାରଣ ପାଇଁ ସେ ନିଜେ ଏମିତି ଅଘଟଣ ଘଟାଇଛନ୍ତି, ତାହା ବର୍ତ୍ତମାନ ଯାଏ ସ୍ପଷ୍ଟ ହୋଇନାହିଁ। ଦର୍ଶକ ବନ୍ଧୁ, ଗାଁ ଆମ୍ବ ତୋଟାରେ ବୁଲେଟ ରଖି ଦଉଡ଼ିରେ ମରିଗଲେ ଯୁବକ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଛାନଭିନ୍ ଜାରି ରଖିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା କୁତ୍ରାଗଡ଼ା ଅନ୍ତର୍ଗତ କାଣିଯୋଡ଼ି ଗ୍ରାମରେ। ଗାଁ ଆମ୍ବତୋଟା ନିକଟରେ ଏକ ଆମ୍ବ ଗଛରେ ଜଣେ ବ୍ୟକ୍ତିଙ୍କ ମୃତଦେହ ଠାବ ହୋଇଛି। ମୃତକ ଜଣକ ଥେରୁବାଲିର ସଞ୍ଜୟ କୁମାର ଦେ। କାହିଁକି ଓ କେଉଁ ପରିସ୍ଥିତିରେ ସେ ଏଭଳି କାଣ୍ଡ ଘଟାଇଲେ, ତାର କୌଣସି ସଠିକ୍ ଖବର ଜଣାପଡ଼ିନାହିଁ। ଖବର ପାଇ ମୁନିଗୁଡ଼ା ଆଇଆଇସି ସୌଦାମିନୀ ବେହେରା ଓ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ପୋଲିସ ମୃତଦେହକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ବିଷମ କଟକରୁ ସନାତନ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।